ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ପ୍ରତିଦିନ ଆପଣ ଇଣ୍ଟରେଷ୍ଟିଂ ଟପିକ୍ ଏବଂ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିପାରନ୍ତି। ତ ଚାଲନ୍ତୁ ଜାଣିନେବା ଆଜିର ନ୍ୟୁଜ୍ଟି କ'ଣ ଅଛି। ଗୋଟିଏ ଦିନରେ ତିନିଥର କରୋନା ପରୀକ୍ଷା କଲା ପରେ ବି ରିପୋର୍ଟ ଥରେ ପଜିଟିଭ୍, ଦୁଇଥର ନେଗେଟିଭ୍। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତ ଯାହା ଖବର ଆମ ପାଖରେ ଅଛି, ଲକ୍ଷଣ ନଥିଲା, ଆବଶ୍ୟକ ପଡ଼ିବାରୁ ଜଣେ ଯୁବକ ଡାକ୍ତରଖାନା ଯାଇ କରୋନା ପରୀକ୍ଷା କଲେ, ରିପୋର୍ଟ ପଜିଟିଭ୍ ଆସିଲା। ସନ୍ଦେହ ହେବାରୁ ସେ ଆଉ ଦୁଇଟି ଡାକ୍ତରଖାନାକୁ ଯାଇ ପରୀକ୍ଷା କରାଇଲେ। ତେବେ ଉକ୍ତ ରିପୋର୍ଟ ଦୁଇଟି ନେଗେଟିଭ୍ ଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ସମସ୍ତ ପରୀକ୍ଷା ଗୋଟିଏ ଦିନରେ କରାଯାଇଥିଲା। ତ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଦାମୁଡ଼ିଗଡ଼ା ଗାଁର ଶ୍ରୁତି ରଞ୍ଜନ ମହାନ୍ତି ଯଶୀପୁର ଅଞ୍ଚଳରେ ଜାତୀୟ ରାଜପଥ ନିର୍ମାଣ କରୁଥିବା ଏଲ୍ଆଣ୍ଡଟି କମ୍ପାନୀକୁ କାମ ପାଇଁ ଯାଇଥିଲେ। ହେଲେ କର୍ତ୍ତୃପକ୍ଷ ତାଙ୍କୁ କରୋନା ପରୀକ୍ଷା କରି ଆସିବାକୁ କହିଥିଲେ। ତେଣୁ ସେ ଗତକାଲି ଯଶୀପୁର ଡାକ୍ତରଖାନାରେ କରୋନା ପରୀକ୍ଷା କରାଇଥିଲେ। ଫଳରେ ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ କୌଣସି ଲକ୍ଷଣ ନଥିବାରୁ ରିପୋର୍ଟକୁ ନେଇ ଶ୍ରୁତି ରଞ୍ଜନଙ୍କ ସନ୍ଦେହ ହୋଇଥିଲା। ତେଣୁ ରାଇରଙ୍ଗପୁର ଡାକ୍ତରଖାନାରେ ନିଜର କରୋନା ପରୀକ୍ଷା କରାଇଥିଲେ। ସେଠାରେ କିନ୍ତୁ ରିପୋର୍ଟ ନେଗେଟିଭ୍ ଆସିଲା। ଏପରି ସମୟରେ ଶ୍ରୁତି ରଞ୍ଜନ ଦ୍ୱନ୍ଦ୍ୱରେ ପଡ଼ିବା ସହ ଅପରାହ୍ନରେ ବିଜାତଳା ଡାକ୍ତରଖାନା ଯାଇ ପୁଣି ଥରେ ପରୀକ୍ଷା କରାଇବାକୁ ଚିନ୍ତା କଲେ। ସେଠାରେ ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଥିବା ଜାଣିଲେ। ତେବେ ଏ ନେଇ ଶ୍ରୁତି ରଞ୍ଜନ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ କରୋନା ପରୀକ୍ଷାର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବା ସହ ଜଣେ ବ୍ୟକ୍ତିର ଗୋଟିଏ ଦିନରେ ତିନୋଟି ପରୀକ୍ଷା ରିପୋର୍ଟରୁ ଗୋଟିଏ କେମିତି ଅଲଗା ଅଲଗା ଆସିଲା ବୋଲି କହି ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ନିକଟରେ ଏହା ଏକ ଚିନ୍ତାଜନକର ବିଷୟ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ସେୟାର କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।